Hello friends, welcome back to my channel. ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ପୁଣି ନେଇ ଆସିଛି ଏକ ନ୍ୟୁ ରେସିପି। ଆପଣମାନେ ତ ଦେଖିଥିବେ ପାଳ ଛତୁରେ କେମିତି ଚିଲି କରିଥିଲି। ଏଥର ନେଇ ଆସିଛି ଆପଣମାନଙ୍କ ପାଇଁ ବଟନ୍ ଛତୁର ଚିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ଛତୁ ଗୁଡ଼ାକ ବଡ଼ ବଡ଼ ପିସ୍ କାଟି ନେବେ। କାଟିକି ମୁଁ ଧୋଇ ନେଇଛି। ଦେନ୍ କ୍ୟାପ୍ସିକମ୍, ରସୁଣ, ପିଆଜ ସବୁ କାଟି ନେଇଛି। ପିଆଜ ବେଶୀ ବଡ଼ କରିବେନି, ବେଶୀ ଛୋଟ କରିବେନି। ଦେନ୍ ଛତୁକୁ ଭଲ ଭାବରେ ଧୋଇକି ହଳଦୀ, ଲୁଣ, କର୍ଣ୍ଣଫ୍ଲୋର୍ ସବୁ ଆଡ଼୍ କରିନେଇଛି। କ୍ୱାଣ୍ଟିଟି ଅନୁସାରେ ଆପଣ ଆଡ଼୍ କରିନେବେ। ଦେନ୍ ମିକ୍ସ କରିକି ଏବେ ଛାଣିବାକୁ ଷ୍ଟାର୍ଟ କରିନେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେନ୍ ଧନିଆ ପତ୍ର, କଞ୍ଚା ଲଙ୍କା ରେଡ଼ି କରି ନେଇଛି। ଦେନ୍ ଆମର କଡ଼େଇ ତାତି ଯାଇଛି। ଦେନ୍ ତେଲ ଆଡ଼୍ କରିନେବେ। ଅଧିକ ତେଲ ଆଡ଼୍ କରିପାରିବେ, କମ୍ ତେଲ ଆଡ଼୍ କରିପାରିବେ, କାହିଁକି ନା ଛତୁଟା ଛଣା ହେଇଛି ତେଲରେ, ତେଲ ସୋ ଅଧିକ ଟିକେ ହେଇଯିବ। ସୋ ଆପଣ ଟିକେ କମ୍ ତେଲ କଲେ ଭଲ ବଡ଼ି ପାଇଁ। ଦେନ୍ ସବୁ ମିକ୍ସ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। କେମିତି ଲାଗିଲା ସିଓର କମେଣ୍ଟରେ ଜଣାଇବେ। ଛତୁ ବି ଆମର ଛାଣି ନେଇଛି। ୱାଓ, ମସ୍ତ କଲର୍ ବି ଆସିଛି, ଗୋଟା ଗୋଟା ବି ହେଇଛି। ଏମିତି ନ୍ୟୁ ନ୍ୟୁ ରେସିପି ପାଇଁ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ମୁଁ ସସ୍ ଆଡ଼୍ କରିନେଉଛି। Soya sauce, chilli sauce, tomato sauce ସବୁ ମିକ୍ସ କରିଦେଇକି ଆଡ଼୍ କରିଦେଇଛି। ପିଆଜ, କ୍ୟାପ୍ସିକମ୍ ସବୁ ଫ୍ରାଏ ହେଇଯାଇଛି ଭଲ ଭାବରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗ୍ରେଭି ବି ବହୁତ ଭଲ ଭାବରେ ହେଇଛି। ଦେନ୍ ଆମେ ଏବେ ଛତୁକୁ ଆଡ଼୍ କରିନେଇଛେ। ଦେଖନ୍ତୁ, ମିକ୍ସ କରିଦେବା ଭଲ ଭାବରେ ମିକ୍ସ। କଲର୍ ବି ଦେଖନ୍ତୁ କେତେ ସୁନ୍ଦର ଆସିଛି। ଫାଇନାଲି ଆମର ରେଡ଼ି ହେଇଯାଇଛି ଚିଲି ବଟନ୍ ଛତୁ। ଦେନ୍ ଧନିଆ ପତ୍ର ଗାର୍ନିସିଂ କରିଦେବା। ବାକି ରହିଗଲା ଖାଲି ଟେଷ୍ଟ। ୱାଓ, ମସ୍ତ ଲାଗୁଛି। ରହିଲି, ବାଏ ବାଏ।